ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆମେ ଆପଣମାନଙ୍କ କନଫ୍ୟୁଜନ୍ ଦୂର କରୁଛୁ। କାଲି ବହୁତ ସାରା ମେସେଜ ଆସିଥିଲା କି ଆପଣଙ୍କ ମାନେ ବାଲ୍ୟ ବିବାହ କରୁଛନ୍ତି, ଏଇଟା ମାନେ ସପୋର୍ଟ କରୁଛନ୍ତି, ଏଇଟା ଭଲ ନୁହେଁ, ଏଇଟା ବାଲ୍ୟ ବିବାହ ନୁହେଁ। ମାନେ ଦୁଇ ଜଣ ହିଁ, ଯେଉଁ ପୁଅ ଝିଅ ହେଇଥିଲେ, ଦୁଇ ଜଣ ହିଁ ଝିଅ। ଏଇଟା କୁମାର ପୂର୍ଣ୍ଣମୀରେ ବହୁତ ଆଡ଼େ ଥାଏ କି ଏମିତି ମାନେ ଗୋଟେ ମଜା ମସ୍ତିରେ ଏମିତି କରନ୍ତି, ଦୁଇଟା ଝିଅଙ୍କୁ ନେଇକି ବାହାଘର କରନ୍ତି। ତ ଆମ ଗାଁରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଲା। ତ ଗାଁରେ ସମସ୍ତେ ପଇସା କଲେକ୍ଟ କରିକି ଗାଁ ଲୋକମାନେ ସମସ୍ତେ ମିଶିକି କରିଥିଲେ। ତ ଆହୁରି ବି ବହୁତ ଜାଗାରେ ହେଇଛି। ଏଇଟା କିଛି ବି ସିରିୟସ୍ ନୁହେଁ, ଏଇଟା ସତ ବାହାଘର ନୁହେଁ। ଦୁଇଟା ଝିଅ ହିଁ ମାନେ ଏମିତି ମଜା ମସ୍ତିରେ କୁମାର ପୂର୍ଣ୍ଣିମା ଦିନ ଏଇଟା ଏମିତି ହୁଏ। ଆଜି ଆପଣ ସବୁ ଦେଖନ୍ତୁ, ଆଜି ଏଇଟା ଲାଷ୍ଟ ପାର୍ଟ। ଏଥିରେ ବରଯାତ୍ରୀ ଅଛି, ବାହାଘର ଅଛି, ଝିଅ ବିଦାୟ ଅଛି, ଝିଅ ଲାଷ୍ଟକୁ କାନ୍ଦି ବି ପକେଇଛି। ତ ସବୁ ଅଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଚାଲନ୍ତୁ, ଆମର ବର ଗାଡ଼ି ସଜା ହେଇଗଲା। ବର କନ୍ୟା ଏକାଥରେ ଯିବେ ଆଧିରେ। ଆଉ ଗାଡ଼ିକି ବି ଅଳ୍ପ ବହୁତ ସଜା ହେଇଗଲା। ତାପରେ ଟିକେ ପରେ ସବୁ ଷ୍ଟାର୍ଟ ହେବ। ଝିଅ ଜ୍ୱାଇଁ ଦୁଇ ଜଣ ଯାକ ଆସିବେ, ଏଥିରେ ବସିବେ, ଗାଁ ସାରା ବୁଲିବେ ଆଉ ପୁରା ପ୍ରସେସନ୍ ଷ୍ଟାର୍ଟ ହେଇଯିବ।
ଦେଖନ୍ତୁ, ଏ ପିଲାଟାକୁ ଲଗେଇବାକୁ କେହି ନାହାନ୍ତି, ନିଜେ ନିଜେ ଲଗାଉଛନ୍ତି। ପିଲାଟାକୁ କେହି ଟିକେ ଲଗେଇଦେଲେନି।
ବର କନ୍ୟା।
ସବୁ ଆସିଲେ ରେଡି ହେଇକି। ଚିଲି, ତମେ ଦେଖେଇଲ। ଆଉ ଏଇ ଆମ କନ୍ୟାକୁ ଦେଖେଇଲ। କନ୍ୟା, ଆରେ ହେ, ପୁରା ରେଡି। ଆଉ ବର କାଇଁ? ଟିକେ ଉଠିଲ। ଆଉ ମେକଅପ୍ ଭିତରେ ସବୁଠୁ ଫାଷ୍ଟ ହେଲା ଆମର ମାମୁନି। ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆପଣ ତ ଫାଷ୍ଟ ସେକେଣ୍ଡ ଭିଡ଼ିଓ ଦେଖିଦେଇଛନ୍ତି ମଙ୍ଗନ।
ମଙ୍ଗନ ଦେଖାଯାଇଛି।
ତ ଏବେ ହଉଛି ଆମେ ସବୁ ମେକଅପ୍ ହେଇଗଲୁଣି।
ମାନେ ବାହାଘର ପାଇଁ ଯିବା ପାଇଁ।
ଫାଷ୍ଟ ଏବେ ଯିବୁ ବରଯାତ୍ରୀ, ଯୋଉ ପ୍ରସେସନ ହେଇକି ଆସେ। ତାପରେ ଯାଇକି ମାନେ ଯେମିତି ବାହାଘର ହୁଏ, ତାପରେ ଭୋଜି ଖାଇବା ସବୁ ହବ। ଆଉ
ଆଜି ପିଲାଟା ଫାଷ୍ଟ ଟାଇମ୍ ଲଗେଇଛନ୍ତି।
ତ ଆଉ ଆମ ଦୁଇ ଜଣ ଭିତରୁ କାହା ଶାଢ଼ୀ ବେଶୀ ଭଲ ଲାଗୁଛି, କମେଣ୍ଟରେ ଯେମିତି ହେଲେ ଜଣେଇବେ। ଆଉ ଆମେ ଆଜି କେମିତି ଦେଖାଯାଉଛୁ ସେଇଟା ବି ଜଣେଇବେ। ତ ଚାଲନ୍ତୁ, ଏବେ ତଳକୁ ଯିବା, ତଳେ ଯାଇକି ଦେଖିବା ସବୁ। ଆଉ ବି ସମସ୍ତେ ରେଡ଼ି ହେଇସାରିଲେଣି, କିନ୍ତୁ ତଳକୁ ଯାଇଛନ୍ତି ଏବେ। ତ ଫଟୋ ଉଠେଇବା, ତାପରେ ସବୁ ଭଲସେ ଏନ୍ଜୟ କରିବା। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ଆଉ ଭିଡ଼ିଓର ମଜା
କରିନିଅନ୍ତୁ, ଫଟାଫଟ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ଯେମିତି ହେଲେ ବି କରନ୍ତୁ।
ଆଉ ଦେଖନ୍ତୁ, ଆମ ହିରୋଇନ୍ ମାନେ ସମସ୍ତେ ରେଡି ହେଇଗଲେଣି। ଆଉ ସବୁଠୁ କିଏ ସୁନ୍ଦର ଦେଖାଯାନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ସମସ୍ତେ ଶାଢ଼ୀ ଆଜି ପିନ୍ଧିଛନ୍ତି। ସମସ୍ତେ ମୁଁ ଟିକେ ଟିକେ ନେଇଯାଉଛି। ହିରୋଇନ୍ ଆଉ ଇଏ ହେଲା ଆମ ମାମୁନି ହିରୋଇନ୍। ଇଏ ଦୁଇଟା ମେନ୍। ତାପରେ ଏଠି ଜଣେ ଗୋଟେ ହିରୋଇନ୍, ଏଠି ଗୋଟେ ହିରୋଇନ୍, ଏଠି ଗୋଟେ ହିରୋଇନ୍, ଏଠି ଗୋଟେ ହିରୋଇନ୍। ହଉ ଚାଲ, ଏବେ ଚାଲ ବାହାଘର।
ସବୁ ତଳେ ୱେଟ୍ କରିଛନ୍ତି ଡିଜେ ଗାଡ଼ିକୁ, କିନ୍ତୁ ଡିଜେ ଗାଡ଼ି ଏପର୍ଯ୍ୟନ୍ତ ଦେଖା ନାହିଁ। ମାନେ ଆମେ ବୋଉ ଆମକୁ ଏତେ ତରବର କରୁଥିଲେ, ବାହାର ବାହାର ବାହାର।
ରେଡି ହେଇସାରିଲାଣି, ଘଣ୍ଟା ହେଲାଣି, କିନ୍ତୁ କିଛି ନାହିଁ।
ତ ଆସୁ, ଭୋକ ବି ଲାଗିଲାଣି, ମାନେ ସକାଳୁ ଏଇ ଟାଇଟ୍ ବି ଲାଗିଲାଣି। ତ ଚାଲନ୍ତୁ। ଗୁନୁ ଚୁନୁ, ଏ ଗୁନୁ ଚୁନୁ।
ଡିଜେ ଆସିଗଲା।
କଣ ଆଇଲା କି ରେ ଗୁନୁ? କଣ ଆଇଛି ଧନ?
ଆଉ ବର, ଆରେ ବର କନ୍ୟାକୁ ଟିକେ ସ୍ପେସ୍ ଦିଅ। ହଉ।
ଦେଖା ଦେଖା, ଟିକେ
ଟିକି ଟିକି ତାକୁ ହଁ।
ତାକୁ ସେଠି ଦେଖ ନା, ସେଠି ଦେଖ।
ଆରେ କେଜେ ଲୋକ ସବୁ ଦେଖନ୍ତୁ।
ଏ ଗୁନି, ଗୁନୁ, ହାଏ କଲୁ।
ମାର୍କୁଣ୍ଡେଇ ବସିଛନ୍ତି। ଅଦା ଦେବୁ, ଅଳ୍ପ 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 ଅଳ୍ପ।
ଧନା, ଏ ଧନା।
କାଇଁ ଧନୁଆ, ଆମେ ଯାଉଛୁ। କନ୍ୟା ନାଚ ହଉଛି। ଏ ଜୋଇଁକି ଡାକିକି ନବୁ ହେଲା। ପାଖେଇ ଯା, ପାଖେଇ ଯା। ହଁ, ରେଡି ଆଉ। ଡିଜେ ପଇସା ତ ସବୁ ତମେ ନାଚିକି ଉଠେଇଦେଲ, ଆରେ ଆମେ କିଛି ନାଚିନୁ। ଏ ଗୁନୁ, ଆଉ ଭାଉଜ, କ'ଣ ଖବର?
ପିନ୍ଧା, ଦିଟା ଦିଟା ପିନ୍ଧା, ଦିଟା ଦିଟା। ଆରେ ଏପଟେ ଦିଟା, ସେପଟେ ଦିଟା। ସେ ପିନ୍ଧିବ, ସେ ପିନ୍ଧିବ, ତାକୁ ପିନ୍ଧା, ପିନ୍ଧା।
ତ ଚାଲନ୍ତୁ, ଏପଟେ ବାହାଘର ଚାଲିଛି, ସେପଟେ ବରଯାତ୍ରୀ ମାନେ ଖାଉଛନ୍ତି ଆମର। ଏଇ ବରଯାତ୍ରୀ ସବୁ ଠିକ ଠାକ ଦେବୁ ହେଲା।
ଉଠା, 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 ଖୋଲ, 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 ଖୋଲ। ତୁ ଉଠା, ତୁ ଉଠା।
ଭଲ ହେଇଛି? କେମିତି ହେଇଛି? ରିସିପସନ ହବ। ଆରେ ହଁ, ବନ୍ଦାଣ ପଇସାରେ ରିସିପସନ ହବ। ଯିଏ ଯିଏ ଖାଇବାକୁ ଆସିବ ସବୁ।
ମୁହଁ ଦେଖଉନ। ଆଲୋ, ମୁହଁ ଦେଖ।
ଗୋଟେ କାମ କର, ସବୁ ବନ୍ଦାଣ ପଇସା ରଖ, ମଟନ କରି ଦବ ଖାଇବାକୁ।
ବର କାନ୍ଦିଲାଣି, ତାକୁ ମୁଦି ଦିଆ। ମ୍ୟାଡ଼ାମ, ପାଖେ ଲଡ଼ି।
ବାହାଘର ଫାହାଘର ସରିଗଲା, ବାହାରେ ଖାଇବା ପିଇବା କରୁଛନ୍ତି। ଆମେ ପୁରା ଚେଞ୍ଜ ଚେଞ୍ଜ କରିକି ଆସିକି ଖାଇବା।
ବରଯାତ୍ରୀ ନା କନ୍ୟା ଯାତ୍ରୀ? ତମେ ବରଯାତ୍ରୀ ଆଉ ତମେ କନ୍ୟା ଯାତ୍ରୀ। ତ ଇଏ ହେଉଛି ଆଜିର ଖାଇବା। ଟୁଟୁ ଉଡ଼େଇ ସାରିଲେଣି ସବୁ।
ଲେମ୍ବୁ କଟା ହେଇନି।
ଚାଲନ୍ତୁ, ସବୁ କାମ ସରିଲା, ଧୁଆ ଧୁଇ ରେଡ଼ି। କାର୍ତ୍ତିକ ମାସ ଆରମ୍ଭ, ସେଥିପାଇଁ ସବୁ ଧୁଆ ଧୁଇ ହେଉଛି। ଆଉ ଭଲରେ ସୁରୁଖୁରୁରେ ସବୁ କାମ ହେଇଗଲା। ଆଉ ଦାଦା, ସବୁ ଭଲରେ କାମ ହେଇଛି ତ?
ଚାଲନ୍ତୁ, ବାହାଘର ସରିଲା ପରେ ଆସିକି ପୁରା ଶାଢ଼ୀ ଫାଡ଼ିଆକୁ ଚେଞ୍ଜ କରିଦେଲୁ। ତ ତାକୁ ପିନ୍ଧି ପୁରା ଇରିଟେଟ୍ ଲାଗୁଥିଲା। ତାପରେ ଛୁଆଙ୍କୁ ଖୁଆଇଲୁ, ଛୁଆଙ୍କୁ ଖୁଆଇକି ଗଲୁ, ଆମେ ଖାଇଲୁ, ଖାଇକି ବି ଆସିଲୁ। ଆଉ ଘର ପୁରା ସବୁ ଛୁଆ
ମାନେ ସମସ୍ତେ ଆସିଥିଲେ ବାହାରୁ, ବାଲି ଆସି 10 ଥର ବୋଧେ ଘର ଓଳା ସରିବନି।
ତ ଆଉ ଟିକେ ଓଳାଓଳି ଝଡ଼ାଝଡ଼ି କରିକି ତାପରେ ଶୋଇପଡ଼ିବା। ଆଉ ଯାହା କାମ ରହିଲା ସବୁ କାଲି ହେବ। ଆଉ ସବୁଠୁ ଗୋଟେ ମଜା ଜିନିଷ ହେଲା କି ଆମେ ଭାବୁଥିଲୁ ବାହାଘର ପୁରା ହବ, କିନ୍ତୁ ଝିଅ ଲାଷ୍ଟକୁ କାନ୍ଦିବନି। କିନ୍ତୁ ସିଏ ଯେତେବେଳେ ଶୁଣିଦେଲା ମୋର ବିଦାୟ ହେବ, ସିଏ ଭାବୁଛି ସତ ବୋଧେ ବିଦାୟ ହେବ ନା କ'ଣ, ସିଏ ପୁରା କାନ୍ଦି ପକେଇଲା।
last ସେଇଟା
ତ ଚାଲନ୍ତୁ, ଆଜି ତ ପୁରା ବଢ଼ିଆ ଏନ୍ଜୟ କଲୁ। ଯେଉଁ ଡିଜେ ଫିଜେ ଆସିଲା, ସେଇଠୁ ହିଁ ମୋତେ ପୁରା ରିଅଲ୍ ବାହାଘର ପରିକା ଲାଗିଲା। ଆଉ ତ ଆପଣଙ୍କୁ ସବୁ କେମିତି ଲାଗିଲା ଆଉ କାହା କାହା ପଟେ ଏମିତି ହୁଏ, ଆମ କମେଣ୍ଟରେ ଯେମିତି ହେଲେ ଜଣାଇବେ। ଆମେ ତ ଏଇଟା ପୁରା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ ଆଉ ବହୁତ ବି ଏନ୍ଜୟ କଲୁ। ଆଉ ଆପଣମାନେ ବି ପୁରା ଭଲସେ ଏନ୍ଜୟ କରନ୍ତୁ।
ଆଉ ମୋର ବନ୍ଦାଣି ବି ଭାବିଲି ଏତେ ପଇସା ମିଳିବ, 600 ଟଙ୍କା ବି ମିଳିଛି।
ସବୁ 50 100 50 100 ଅଧିକ ଆଉ କେମିତି ଲାଗିଲା?
ତାପରେ ଝିଅ ହାତରେ ମୁଦି ପୁରା ଫୁଲ, 10 ଟଙ୍କା 20 ଟଙ୍କା ମୁଦି, ଚୁଡ଼ି, ଚେନ୍।
ଆଉ ପୁଅ କହିଲା, ମତେ କାଇଁ, ତାକୁ ମୁଦି ଦଉଛନ୍ତି, ମତେ କାଇଁ ଦଉନାହାନ୍ତି? ଆଉ
ଏଇନା ଟାଇମ୍ 12ଟା, ପୁରା ଘଣ୍ଟା 12ଟା ହେଲା।
ଆଉ ଟାୟାର୍ଡ ଲାଗିଲାଣି, ଶୋଇପଡ଼ିବା। ଆଉ କେମିତି କ'ଣ ହେଲା ସବୁ ନାହିଁ, ଆଉ ଆମେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବୁ। ବାଏ।